ଶ୍ରୀ ଗଣେଶାୟ ନମଃ। ଓଁ କାଳଭ୍ରାଭं କଟାକ୍ଷୀରରିକୁଳଭୟଦं ମୌଳିବନ୍ଧୀନ୍ଦୁରେଖं ଶଙ୍ଖଚକ୍ରं କୃପାଣं ତ୍ରିଶିଖମପି କରିରୁଦ୍ବହन्ति ତ୍ରିନେତ୍ରं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟନ୍ତୀं ଧ୍ୟାୟେत् ଦୁର୍ଗା ଜୟାଖ୍ୟं ତ୍ରିଦଶ ପରିବୃतं ସେବିतं ସିଦ୍ଧିକାମେ। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ଦୈତ୍ୟ ଗୁରୁ ଶୁକ୍ରଦେବଙ୍କ ଚରଣାରବିନ୍ଦି ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ଧନୁ ସଂକ୍ରାନ୍ତିର ଦ୍ୱିତୀୟ ଦିବସ, ଇଂରାଜୀ ତାରିଖ ଡିସେମ୍ବର 17 ତାରିଖ 2021 ମସିହା, ଶୁକ୍ରବାର, ଚତୁର୍ଦ୍ଦଶୀ ତିଥି, କୃତିକା ନକ୍ଷତ୍ର, ଦିବା 10 ଘଣ୍ଟା 43 ମିନିଟ୍ ପରେ ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ସିଦ୍ଧିଯୋଗ ଏବଂ ଗରକରଣ। ବିଛା ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଯୋଗିନୀ ଆଜି ପଶ୍ଚିମ ଦିଗରେ ରହିବେ। କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 10 ଘଣ୍ଟା 43 ମିନିଟ୍ ମଧ୍ୟେ 5 ମାସ ଗଣ୍ଡ ଦୋଷ। ସ୍ୱର୍ଣ୍ଣ ଆରକ୍ତ ବସ୍ତ୍ର ଓ ପ୍ରବାଳ ଦାନ। ରଜଶ୍ଚକ୍ରେ ଶ୍ରୀସମ୍ପନ୍ନା। ଆଜି ମାହେନ୍ଦ୍ର ବେଳା ଦିବା 3 ଘଣ୍ଟା 43 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 9 ଘଣ୍ଟା 11 ମିନିଟ୍ରୁ ଦିବା 10 ଘଣ୍ଟା 41 ମିନିଟ୍ ମଧ୍ୟେ। ରାହୁକାଳ ସମୟ ଦିବା 10 ଘଣ୍ଟା 22 ମିନିଟ୍ରୁ ଦିବା 11 ଘଣ୍ଟା 43 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 8 ଘଣ୍ଟା 28 ମିନିଟ୍ରୁ ରାତ୍ର 10 ଘଣ୍ଟା 6 ମିନିଟ୍ ମଧ୍ୟେ। ବାର ଓ କାଳବେଳା ଦିବା 1 ଘଣ୍ଟା 9 ମିନିଟ୍ରୁ ଦିବା 11 ଘଣ୍ଟା 44 ମିନିଟ୍ ମଧ୍ୟେ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ 18 ସେକେଣ୍ଡ ଗତେ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 3 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ସନ୍ଧ୍ୟାରୁ ନିଶାନ୍ତ 5 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ଶୁଭ ବ୍ରତ ବିଧାନ ଶିବ ଉପବାସ, ବେଢ଼ା ପରିକ୍ରମା ଓ ଶ୍ରୀ ମହାପ୍ରଭୁଙ୍କ ଶୁକ୍ଳରଙ୍ଗ ଘୋଡ଼ା ଲାଗି। ଆଜି ବିରି ଦ୍ରବ୍ୟ ଖାଇବା ମନା ଅଛି। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ର ଓ ରାହୁ ବୃଷ ରାଶିରେ, ରବି, ମଙ୍ଗଳ, କେତୁ ବିଛା ରାଶିରେ, ବୁଧ ଧନୁ ରାଶିରେ, ଶୁକ୍ର ଓ ଶନି ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ଦିବା 10 ଘଣ୍ଟା 43 ମିନିଟ୍ ଗତେ ସ୍ୱନକ୍ଷତ୍ରରେ ଶୁକ୍ରଙ୍କ କ୍ଷେତ୍ରରେ, ଯାହାକି ଚନ୍ଦ୍ରମାଙ୍କ ଉଚ୍ଚ ରାଶି, ରାହୁଙ୍କ ସହିତ ବୃଷ ରାଶିରେ ଗ୍ରହଣ ଯୋଗ ସଂଗଠିତ କରି ଗୋଚର କରିବେ। ଫଳରେ ଆଜି ଦିନଟିରେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ପାଇଁ ଆଜିର ଦିନଚର୍ଯ୍ୟା, ପରିବେଶ, ଜୀବନ ଜୀବିକା, କର୍ମକ୍ଷେତ୍ର, ଦାମ୍ପତ୍ୟ, ପ୍ରେମ ସମ୍ପର୍କ, ଲାଭ କ୍ଷତି, ଯାତ୍ରା, ବ୍ୟବସାୟ, ପାରିବାରିକ ସ୍ଥିତି, ବିଦ୍ୟା ଓ ଅର୍ଥ, ଶୁଭ ରଙ୍ଗ, ଶୁଭ ଅଙ୍କ ଏବଂ ପାରିବାରିକ ପରିସ୍ଥିତି, ଏହି ସମସ୍ତ ବିଷୟକୁ ନେଇ ନିଜର ଶକ୍ତି ଓ ସାମର୍ଥ୍ୟ ଜ୍ଞାନ ଅନୁସାରେ ରାଶିଫଳଟି ପ୍ରସ୍ତୁତି କରିଛି। ସେହି ବିଷୟବସ୍ତୁରେ ଆସନ୍ତୁ ଏବେ ପରିଚିତ ହେବା। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଗୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଦର୍ଶକ ବନ୍ଧୁ, ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏଣୁକରି ମାହେନ୍ଦ୍ର କିମ୍ବା ଅମୃତ ବେଳାଟି ଶୁଭ କାର୍ଯ୍ୟ ପାଇଁ ସର୍ବଶ୍ରେଷ୍ଠ ଅଟେ। କାରଣ ମାହେନ୍ଦ୍ର ବେଳାଟି ବିଭୁ କୃପା ପ୍ରାପ୍ତି ପାଇଁ ଶାସ୍ତ୍ର ମାର୍ଗଦର୍ଶନ କରାଏ। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଅତିବାହିତ ହେବ। ମେଷରାଶି ପାଇଁ ଦିନର ପ୍ରଥମ ପ୍ରହର ଶୁଭଦାୟକ ଅଟେ। ଦିବସର ଦ୍ୱିତୀୟାର୍ଦ୍ଧ ସମୟରୁ ଦିନଟି ଶୁଭ ନୁହେଁ। ଦିନଟିରେ ବ୍ୟସ୍ତତା ଭିତରେ ଗତି କରିବେ। ଆୟ ସ୍ଥିତି ମଧ୍ୟମ ଅଟେ। କର୍ମକ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ। ସାଧାରଣତଃ ଅସୁସ୍ଥତା ବୋଧ କରିବେ। ସରକାରୀ କର୍ମରେ ବିରକ୍ତି ଭାବ ଦେଖାଯିବ। ବ୍ୟବସାୟରେ ବୃଥା ପରିଶ୍ରମ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ପ୍ରେମ ପ୍ରଣୟରେ ବାଧା ସୃଷ୍ଟି ହେବ। ଆକସ୍ମିକ କଳହ ଦେଖାଯାଇପାରେ। ଆର୍ଥିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅସନ୍ତୁଷ୍ଟ ରହିବେ। ସାଧାରଣତଃ କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅସ୍ଥିରତା ମଧ୍ୟେ କାଳାତିପାତ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ମା ଭଗବତୀ ବଗଳାମୁଖୀଙ୍କ ହ୍ଲିଂ ମନ୍ତ୍ର ପଠନ କିମ୍ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସମ୍ମାନିତ ହେବାର ଯୋଗ ସୂଚନାରୁ ଜଣାଯାଏ। ଆପଣଙ୍କ ରାଶିରେ ଚନ୍ଦ୍ରମା ଉଚ୍ଚସ୍ଥ ହୋଇ ଗୋଚର କରିବେ। ଫଳରେ ବିଭିନ୍ନ ସୂତ୍ରରୁ ଆୟ ସ୍ଥିତି ସବଳ ରହିବ। କର୍ମକ୍ଷେତ୍ରରେ ସମ୍ମାନ, ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଅଟେ, କିନ୍ତୁ ଚନ୍ଦ୍ର ରାହୁଯୁକ୍ତ ହେତୁ ମାନସିକ ଚିନ୍ତାଧାରା ମଧ୍ୟେ ଭ୍ରମ ଚିନ୍ତା ଜାଗ୍ରତ ହେବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ବ୍ୟବସାୟରେ ଲାଭବାନ ହେବେ, କିନ୍ତୁ ମିଳିତ ବ୍ୟବସାୟରେ କ୍ଷତିର ସୂଚନା ଅଛି। ସରକାରୀ କର୍ମରେ ଯଶସ୍ୱୀ ହେବେ। ଦାମ୍ପତ୍ୟ ଜୀବନ ଶାନ୍ତିଦାୟକ ଅଟେ। ପ୍ରେମ ସମ୍ପର୍କରେ ମାଧୁର୍ଯ୍ୟତା ଭାବ ରହିବ, କିନ୍ତୁ ଚନ୍ଦ୍ର ରାହୁଯୁକ୍ତ ହେତୁ କଥା କଥାରେ ମାନ ଅଭିମାନ ଦେଖାଯିବ। ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ବ୍ୟବସାୟରେ ଲାଭର ସୂଚନା ଅଛି। ଗୃହିଣୀମାନେ ଗୃହ କାର୍ଯ୍ୟରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ଆଳସ୍ୟ ବୋଧ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବ୍ୟୟସ୍ଥିତି ବୃଦ୍ଧି ହୋଇପାରେ, ଏଣୁକରି ଯତ୍ନଶୀଳ ହୁଅନ୍ତୁ। କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଯିବ। ପାରିବାରିକ ପୀଡ଼ା ସଙ୍ଗେ ଅର୍ଥକ୍ଷୟ ଓ ଦ୍ରବ୍ୟହାନି ଯୋଗ ସୂଚନାରୁ ଜଣାଯାଏ। ପାରିବାରିକ ଜୀବନରେ ଅସନ୍ତୋଷ ଦେଖାଯାଇପାରେ। ସରକାରୀ କର୍ମରେ ଅଭିଯୋଗ, ଅସମ୍ମାନ ଦେଖାଯାଇପାରେ, ଏଣୁକରି ଯତ୍ନବାନ ହୁଅନ୍ତୁ। ବ୍ୟବସାୟରେ ବିଶେଷ ଲାଭର ସୂଚନା ନାହିଁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଦିବସର ଆଦ୍ୟ ସମୟ ଶୁଭ ଅଟେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଫଳରେ ସାଧାରଣ କଥାରେ ମନାନ୍ତର ଭାବ ସୃଷ୍ଟି ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଶ୍ରମ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅବହେଳିତ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଈଷତ୍ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଣେଶଙ୍କଠାରେ ଦୁର୍ବା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଲାଭର ସୂଚନା ଅଛି। ବିଭିନ୍ନ ସୂତ୍ରରୁ ଆୟର ସ୍ଥିତି ସବଳ ରହିବ। ଧନ ଓ ସମ୍ମାନ ପ୍ରାପ୍ତି ଯୋଗ ଅଛି। ସ୍ୱାସ୍ଥ୍ୟ ଓ ଶରୀର ଉତ୍ତମ ରହିବ। କର୍ମକ୍ଷେତ୍ରରେ ଲାଭର ସୂଚନା। ପ୍ରତ୍ୟେକ ସ୍ଥଳେ ଶୁଭ ସୂଚନା ପରିଲକ୍ଷିତ ହୁଏ। ବିଭିନ୍ନ ଦିଗରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହେବ। ଦାମ୍ପତ୍ୟ ଜୀବନରେ ମାଧୁର୍ଯ୍ୟତା ରହିବା ସଙ୍ଗେ ପ୍ରେମ ସମ୍ପର୍କରେ ଦିନଟି ଶାନ୍ତି ପ୍ରଦାୟକ। କୌଣସି ସ୍ଥାନକୁ ବୁଲିବା ପାଇଁ ପ୍ରୟାସ କରିପାରନ୍ତି। ଗୃହ ଉପକରଣ ବସ୍ତୁ କିଛି କିଣିବା ପାଇଁ ମତି ଧାବନ ହେବ। ସରକାରୀ କର୍ମରେ ବିଶେଷ ଲାଭର ସୂଚନା ଅଛି। ଉଚ୍ଚ ପଦସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସା ଲାଭ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଦିନର ତୃତୀୟ ପ୍ରହରଠାରୁ ସମୟଟି ପରିବର୍ତ୍ତନ ହେବ। ବ୍ୟବସାୟରେ ଶ୍ରମ ସାର୍ଥକ ହେବ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଲାଭାନ୍ୱିତ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ମାନସିକ ସ୍ଥିତିର ଉନ୍ନତି ଘଟିବ। ଆୟ ବୃଦ୍ଧି ଯୋଗ ଅଛି। କେତେକ କାର୍ଯ୍ୟରେ ଆଶାବାଦୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରାଚୁର୍ଯ୍ୟ ଦେଖାଯିବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ ଅତିବାହିତ ହେବ। ବ୍ୟବସାୟରେ ଲାଭର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନ ସୁଖଦାୟକ ଏବଂ ପ୍ରେମ ସମ୍ପର୍କରେ ଖୁସିର ବାତାବରଣ ରହିବ। ସହଧର୍ମିଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ଗୃହକୁ ବନ୍ଧୁ ଆଗମନ ହୋଇପାରନ୍ତି। ମାଙ୍ଗଳିକ ତଥା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ମନ ଲଗାଇ କାର୍ଯ୍ୟ ସମ୍ପାଦନ କରନ୍ତୁ। ଆନନ୍ଦର ଲହରୀ ଖେଳିବ।
ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିଧିପୂର୍ବକ କାର୍ଯ୍ୟ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ସଙ୍ଗେ ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଗାଈକୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଅନୁତପ୍ତ ଯୋଗର ସୂଚନା ଅଛି। କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ, ଆଶାଫଳ ପ୍ରାପ୍ତିରେ ହାନିର ସୂଚନା। ପାରିବାରିକ ପରିସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ଆୟ ସ୍ଥିତି ଯେତେ ଉତ୍ତମ ହେଲେ ମଧ୍ୟ ନିଅଣ୍ଟ ମନେ କରିବେ। ଦିନଚର୍ଯ୍ୟା ଓ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ପରିବେଶ ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦାୟକ ନୁହେଁ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ବ୍ୟବସାୟରେ କ୍ଷତିର ସୂଚନା ଅଛି, ଏଣୁ ସତର୍କତା ସହ କାର୍ଯ୍ୟ ନିର୍ବାହ କରିବେ। ଧର୍ମ କାର୍ଯ୍ୟରେ ଯୋଗ ଦେବାର ସୂଚନା ଅଛି। ପିତା ମାତାଙ୍କ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଶାନ୍ତି ବୋଧ କରିବେ। ଭ୍ରମଣ ଯୋଗ ଅଛି। ବିଦ୍ୟାର୍ଥୀ ଓ ସରକାରୀ କର୍ମୀଙ୍କ ପାଇଁ ସତର୍କର ସୂଚନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଣେଶଙ୍କଠାରେ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବିଶେଷ ସତର୍କ ଅବଲମ୍ବନ କରିବା ବିଧେୟ। ଆକସ୍ମିକ ଯୋଗ ଦେଖାଯାଇପାରେ। ଉଚ୍ଚ ସ୍ଥାନରୁ ପତନ, ଚତୁଷ୍ପଦ ଯାନବାହନ ତଥା ଚତୁଷ୍ପଦ ଜୀବ ପ୍ରତି ସତର୍କ ରହିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ହେବେ। ମଧୁମେହ କିମ୍ବା ଅମ୍ଳଦୋଷ ଥିଲେ ଯତ୍ନବାନ ରୁହନ୍ତୁ। ହଠାତ୍ କଳହ ଯୋଗ ଦେଖାଯାଇପାରେ। ବାକ୍ଶୁଦ୍ଧି ରଖନ୍ତୁ। ପାରିବାରିକ ସମସ୍ୟା ଦେଖାଯିବ। ଦିନଟିରେ ନିରାମିଷ ଭୋଜନ ଓ ମାଦକ ଦ୍ରବ୍ୟରୁ ବଞ୍ଚିତ ରହିବା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ବିଶେଷ ଲାଭର ସୂଚନା ନାହିଁ। ମିଳିତ ବ୍ୟବସାୟରେ ଦ୍ୱନ୍ଦ୍ୱ ଉପୁଜିପାରେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ବ୍ୟତିକ୍ରମ ଦେଖାଯିବ। ପ୍ରେମ ସମ୍ପର୍କରେ ସନ୍ଦେହ ମନୋବୃତ୍ତି ରହିବ। କଥା କଥାରେ ଉତ୍ତେଜନା ଜାତ ହେବ। ସରକାରୀ କର୍ମରେ ବୃଥା ପରିଶ୍ରମ ବୋଧ ହେବେ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଅଶାନ୍ତି ମନେ କରିବେ। ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଆଳସ୍ୟ ପରାୟଣ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଦୁର୍ଗା ସହସ୍ରନାମ ପଠନ ଓ ଶ୍ରବଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଯୋଗ ଅଛି। ପ୍ରତ୍ୟେକ କର୍ମରେ ଶୁଭଫଳ ପ୍ରାପ୍ତି ହେବ। ତତ୍ସଙ୍ଗେ ମାନସିକ ଶାନ୍ତି ପ୍ରାପ୍ତି ହେବ। ନୂତନ ବନ୍ଧୁ ମିଳନ ଯୋଗ ଅଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ ତଥା ନୂତନ କର୍ମ ସମ୍ପାଦନ ଯୋଗ ଅଛି। ସାଧାରଣ କଥାରେ ଚିନ୍ତା ଜାଗ୍ରତ ହୋଇପାରେ। ପାରିପାର୍ଶ୍ୱିକ ପରିସ୍ଥିତି ଉତ୍ତମ ରହିବ। ସମୟଟି ହର୍ଷ ଉଲ୍ଲାସରେ ଅତିବାହିତ ହେବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦୂରସ୍ଥ ବ୍ୟକ୍ତି ଗୃହକୁ ଆଗମନ ହୋଇପାରନ୍ତି। ଆର୍ଥିକ ସ୍ଥିତି ଉତ୍ତମ ରହିବ। ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଜୀବନ ସୁଖଦାୟକ। ପ୍ରେମ ସମ୍ପର୍କରେ ଦିନଟି ମାଧୁର୍ଯ୍ୟତାପୂର୍ଣ୍ଣ ରହିବା ସଙ୍ଗେ ସମୟଟି ପ୍ରୀତିପୂର୍ଣ୍ଣ ଅଟେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ସରକାରୀ କର୍ମରେ ଜୟଯୁକ୍ତ ହେବେ। କାର୍ଯ୍ୟ ବ୍ୟସ୍ତତା ଭିତରେ ସମୟଟି ଅତିବାହିତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଦେବୀ ମନ୍ଦିରରେ ରକ୍ତବର୍ଣ୍ଣ ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭର ସୂଚନା ଅଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦ ପ୍ରାପ୍ତି ହେବା ସଙ୍ଗେ ଶତ୍ରୁପକ୍ଷରେ ଜୟଲାଭ କରିବେ। ପୁରୁଣା ଦ୍ୱନ୍ଦ୍ୱ କିଛି ଥିଲେ ସମସ୍ୟାର ସମାଧାନ ହେବ। ଆକସ୍ମିକ କଳହ ଜାତ ହୋଇପାରେ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ଜାଗ୍ରତ ରଖନ୍ତୁ। ହୃତଦ୍ରବ୍ୟ ଫେରି ପାଇବାର ସୂଚନା ଅଛି। ସଙ୍ଗଗୁଣରୁ ବଞ୍ଚିତ ରୁହନ୍ତୁ। ବାକ୍ଶୁଦ୍ଧିରେ କ୍ଷତିର ସୂଚନା ଅଛି। ଏଣୁକରି କାହାକୁ ଅଶ୍ଳେଷ ଭାଷା ପ୍ରୟୋଗ କରନ୍ତୁ ନାହିଁ। ମାନସିକ ଚିନ୍ତାଧାରା ସକାରାତ୍ମକ ରଖନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ପ୍ରେମ ସମ୍ପର୍କ ଉତ୍ତମ ରହିବ। ସାଧାରଣ କଥାରେ ମନମାଳିନ୍ୟତା ଦେଖାଯାଇପାରେ। ଏଣୁକରି ଯତ୍ନଶୀଳ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ଗୃହରେ କୌଣସି ରୁଗ୍ଣ ବ୍ୟକ୍ତି ଥିଲେ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଯାଇପାରେ। ସରକାରୀ କର୍ମରେ ଶତ୍ରୁ ବୃଦ୍ଧି ଯୋଗ ଦେଖାଯାଇପାରେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭଦାୟକ। ଫଳରେ ସୁସମ୍ବାଦ ଶ୍ରବଣ କରିବାର ସୂଚନାରୁ ଜଣାଯାଏ। ସନ୍ତାନମାନଙ୍କ କାର୍ଯ୍ୟକଳାପ ଉପରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଆନୁଷ୍ଠାନିକ କର୍ମରେ ଯୋଗ ଦେବା ପାଇଁ ସମୟଟି ଶୁଭଦାୟକ। ଗୃହରେ କଲ୍ୟାଣ କର୍ମ ହେବା ସଙ୍ଗେ ନୂତନ ବନ୍ଧୁ ମିଳନ ଯୋଗ ଅଛି। ବାଦ ବିବାଦରୁ ବଞ୍ଚିତ ରୁହନ୍ତୁ। ଗୃହ ଉପକରଣ ବସ୍ତୁ କିଛି କ୍ରୟ କରିପାରନ୍ତି। ମାନ ସମ୍ମାନରେ ବୃଦ୍ଧି ଘଟିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସଙ୍ଗେ ମାନସିକ ଶାନ୍ତି ଲାଭ ହେବ। ଦାମ୍ପତ୍ୟ ଜୀବନରେ ସନ୍ତାନ ଚିନ୍ତା ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ଭ୍ରମଣ ଯୋଗ ଅଛି। କୌଣସି ସ୍ଥାନକୁ ତଥା ଆନୁଷ୍ଠାନିକ ପର୍ଯ୍ୟଟନ ସ୍ଥଳୀକୁ ବୁଲିଯିବା ପାଇଁ ଆଗ୍ରହ ପ୍ରକାଶ କରିପାରନ୍ତି। ବ୍ୟବସାୟରେ ଲାଭର ସୂଚନା ଅଛି। ବିଦ୍ୟାର୍ଥୀ ଓ ଗୃହିଣୀମାନେ କର୍ମ ତତ୍ପର ରହିବା ସଙ୍ଗେ କାର୍ଯ୍ୟକ୍ଷେତ୍ରରେ ସଫଳ ପ୍ରାପ୍ତି କରିବେ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୟାମଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନଙ୍କଠାରେ ଦୀପଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅଶାନ୍ତି, ଅସନ୍ତୋଷର ବାତାବରଣ ଦେଖାଯାଇପାରେ। ସାମାନ୍ୟ କଥାରେ ଉତ୍ତେଜିତ ହେବାର ସୂଚନା ଅଛି। ଗୃହରେ ଅଯଥା କଳହ ଜାତ ହେବା ସଙ୍ଗେ ମାତୃପୀଡ଼ା ଦେଖାଯାଇପାରେ। ଏଣୁକରି ପରିବାର ଓ ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଗୃହରେ ଅକସ୍ମାତ ଅଶାନ୍ତିର ବାତାବରଣ ଦେଖାଯାଇପାରେ। ସଙ୍ଗଗୁଣରୁ ବଞ୍ଚିତ ରୁହନ୍ତୁ। ଗୃହ ଉପକରଣ ବସ୍ତୁ ତଥା ଗୃହପାଳିତ ପଶୁପକ୍ଷୀଙ୍କ ଯତ୍ନ ନିଅନ୍ତୁ। ସାଧାରଣତଃ ଦ୍ରବ୍ୟହାନି ଯୋଗ ଦେଖାଯାଇପାରେ। କାହାକୁ କିଛି ଦେବା ଆଗରୁ ଭଲ ଭାବେ ପରଖି ନିଅନ୍ତୁ। ଆପଣ ଷଠ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ି ପ୍ରତାରିତ ହୋଇପାରନ୍ତି। ଏଣୁକରି ସଦାସର୍ବଦା ସଜାଗ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ଯୋଗ ଏବଂ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ଦେଖାଯାଇପାରେ। ଏଣୁକରି ଉତ୍ତମ ବୁଝାମଣା ରଖନ୍ତୁ। ବ୍ୟବସାୟରେ କ୍ଷତିର ସୂଚନା ନଥିଲେ ମଧ୍ୟ ବିଶେଷ ଲାଭର ସୂଚନା ନାହିଁ। ସାଧାରଣତଃ ଦ୍ରବ୍ୟ ନଷ୍ଟ ଯୋଗ ଅଛି। ଦିନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଯିବ। ସରକାରୀ କର୍ମରେ ବୃଥା ଚିନ୍ତାଧାରା ଜାଗ୍ରତ ହେବ। ଗୃହିଣୀ ଓ ବିଦ୍ୟାର୍ଥୀମାନେ ସମସ୍ୟା ଭିତରେ ଗତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଗୋମାତାର ସେବା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାହାଯ୍ୟ ସହଯୋଗ ପ୍ରାପ୍ତିର ସୂଚନା ଅଛି। ଭ୍ରାତୃ ସାହାଯ୍ୟ ପ୍ରାପ୍ତି ସଙ୍ଗେ ଜ୍ଞାତି ପରିବାର ବନ୍ଧୁବର୍ଗ ମଧ୍ୟେ ପ୍ରଶଂସାର ଅଧିକାରୀ ହେବେ। ପାରିବାରିକ ପରିବେଶ ଉତ୍ତମ ରହିବ। ବିଭିନ୍ନ ଦିଗରୁ ଆୟ ସ୍ଥିତି ସୁଦୃଢ଼ ରହିବ। ଦୃଢ଼ ସଂକଳ୍ପିତ ହେବେ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଶାକାହାରୀ ଭୋଜନ ଓ ମାଦକ ଦ୍ରବ୍ୟରୁ ବହୁତ ଦୂରରେ ରୁହନ୍ତୁ, କାରଣ ମାଦକ ଦ୍ରବ୍ୟ ସେବନରେ ଆଜି ଆପଣଙ୍କ ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟ ନିର୍ବାହ ସମୟରେ ସାହାଯ୍ୟ ସହାନୁଭୂତି ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଶାନ୍ତିଦାୟକ ଅଟେ। ପ୍ରେମ ସମ୍ପର୍କରେ ଆତ୍ମଶାନ୍ତି ଲାଭ କରିବେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ଦିନଚର୍ଯ୍ୟା ଉତ୍ତମ ରହିବ। ଦୂର ସ୍ଥାନରୁ ସୁସମ୍ବାଦ ଶ୍ରବଣ ଯୋଗ ଅଛି। କୌଣସି ଆନୁଷ୍ଠାନିକ କିମ୍ବା ଧର୍ମ କାର୍ଯ୍ୟରେ ଅର୍ଥ ବିନିଯୋଗ କରିବାକୁ ଚାହୁଁଥିଲେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଗୃହିଣୀମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ପରିଶ୍ରମ ଓ ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି କୌଣସି ଭିକାରୀଙ୍କୁ ଅନ୍ନଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ମା ଭଗବତୀ ଦିନଟିକୁ ଆପଣମାନଙ୍କ ପାଇଁ ଅମୃତମୟ କରନ୍ତୁ। ଏବେ ଅନୁମତି ଦିଅନ୍ତୁ।
ନମୋ ଭଗବତୀ ଶରଣମ୍।